ଠାକୁରଙ୍କୁ ଏମିତି ଗୁଡଉଛନ୍ତି କାହିଁକି? ଜାଣିବାକୁ ହେଲେ ପୁରା ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। କଣ ସତରେ ଆମ ଭୋଳାନାଥ ଠାକୁର ପୁରୀ ମନ୍ଦିରକୁ ମହାପ୍ରସାଦର ପରୀକ୍ଷା ନେବାକୁ ଆସିଥିଲେ? ତ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ଚାଲନ୍ତୁ। ସମୁଦ୍ର କୂଳରେ ହେଇଥିବା ପବିତ୍ର ଜଗନ୍ନାଥ ଧାମ ସେଇଦିନ ଭକ୍ତଙ୍କର ଭିଡରେ ଗହଳି ହେଇଥିଲା। ଉପରେ ଲାଗିଥିବା ପତାକା ଦୂର ଦୂରରୁ ଆସୁଥିବା ଭକ୍ତମାନଙ୍କୁ ନିମନ୍ତ୍ରଣ କରୁଥିଲା। ଆଜି ବି ଆନନ୍ଦ ବଜାରରେ ସବୁଦିନ ପରିକା ଭକ୍ତମାନଙ୍କୁ ମହାପ୍ରସାଦ ମିଳୁଥାଏ। ସେଇ ମାଟି ହାଣ୍ଡିରେ ଭାତ, ଡାଲି, ଘାଣ୍ଟ, ଖଟା ଆଉ ବିଭିନ୍ନ ପ୍ରକାର ଭୋଜନ ମିଳୁଥାଏ। ମହାପ୍ରଭୁଙ୍କର ମନ୍ଦିର ଚାରିପଟେ ଖାଲି ଗୋଟେ ହିଁ ଶବ୍ଦ ଶୁଣୁଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସିଂହଦ୍ୱାରେ ଲୋକମାନେ ତଳେ ବସିକି ମହାପ୍ରସାଦ ଖାଉଥିଲେ। ବିଭିନ୍ନ ପ୍ରକାର ଲୋକ ଆସିଥିଲେ, ସେ ଗରିବ, ଧନୀ, ପଣ୍ଡା ପୂଜାରୀ ଏବଂ ବେପାରୀ ମାନେ ବି। କିନ୍ତୁ ସେତେବେଳେ ମହାପ୍ରଭୁଙ୍କର ସାମ୍ନାରେ ସବୁ ଲୋକମାନେ ଏକା ପ୍ରକାର ଥିଲେ, କାହିଁକି ନା ମହାପ୍ରସାଦରେ କୌଣସି ବି ଭେଦଭାବ ନଥିଲା। ସେପଟେ କୈଳାସ ପର୍ବତରେ ପ୍ରଭୁ ଭୋଳାନାଥ ଠାକୁର ଧ୍ୟାନରେ ବସିଥିଲେ। ଠିକ ସେତିକି ବେଳେ ଭଗବାନଙ୍କର ଧ୍ୟାନରେ ଗୋଟେ ଦୃଶ୍ୟ ଦେଖାଗଲା। ଭୋଳାନାଥ ଠାକୁର ଦେଖିଲେ କି ପୁରୀ ମନ୍ଦିରରେ ମହାପ୍ରଭୁଙ୍କର ମହାପ୍ରସାଦ ସବୁ ଭକ୍ତମାନଙ୍କୁ ବଣ୍ଟା ହଉଛି। ଭୋଳାନାଥ ଠାକୁର ଏସବୁ ଦେଖିକି ବହୁତ ଖୁସି ହଉଥାନ୍ତି ଆଉ ହାଲକା କିନି ହସିଦେଲେ। ମାତା ପାର୍ବତୀ ଏସବୁ ଦେଖିକି ପାଖକୁ ଆସିକି କହିଲେ,
ପ୍ରଭୁ, କଣ ଆପଣ ଏମିତି ହସୁଛନ୍ତି? କଣ କାରଣ ଅଛି କି?
ଭୋଳାନାଥ ଠାକୁର କହିଲେ,
ଦେବୀ, ସଂସାରରେ ଗୋଟିଏ ଏମିତି ଜାଗା ଅଛି ଯୋଉଠି ଲୋକମାନେ ପୂଜା ପର୍ବରେ ବି ଆନନ୍ଦରେ ଭୋଜନ କରିପାରୁଛନ୍ତି। ସେଇଟା ହଉଛି ଆମ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମ। ଆଉ ସେଇଠି ମିଳୁଥିବା ମହାପ୍ରସାଦ ସବୁ ଭକ୍ତମାନେ ଆନନ୍ଦରେ ଖାଇପାରୁଛନ୍ତି। ଆଉ ଯୋଉ ଭକ୍ତ ବି ତାକୁ ନ ପାଇଛି, ସିଏ ଡହଳ ବିକଳ ହୋଇଛି।
ମାତା ପାର୍ବତୀ କହିଲେ, ପ୍ରଭୁ, ତାହେଲେ ଏଇଠୁ ଯିବାକୁ କେତେ ବାଟ ଲାଗିବ ଆଉ ସେଇଟା କୋଉଠି ଅଛି? ପ୍ରଭୁ ଭୋଳାନାଥ କହିଲେ,
ଆରେ ପାର୍ବତୀ, କଣ ତମେ ଜାଣିନ? ଏଇଠି ଆମେ ଯଦି ଏଇ ରୂପରେ ଯିବା ତ ଲୋକମାନେ ସବୁ ଆମ ପଛରେ ପଡିଯିବେ ଆଉ ଆମକୁ ଚିହ୍ନି ଦେବେ। ତ ଆମେ ବେଶ ବଦଳେଇକି ଯିବା ଆଉ ଅଦୃଶ୍ୟ ହେଇକି ସେଇଠି ପହଞ୍ଚି ଯିବା। ସେଇଟା ହଉଛି ଆମ ମହାପ୍ରଭୁଙ୍କର ପୁରୀ ମନ୍ଦିର, ଆଉ ସେଇଠି ସବୁ ଭକ୍ତଙ୍କୁ ମହାପ୍ରସାଦ ମିଳୁଛି।
ମାତା ପାର୍ବତୀ କହିଲେ,
ଆଚ୍ଛା, ସେଇଠି ଯଦି ମହାପ୍ରସାଦ ଏତେ ସ୍ୱାଦିଷ୍ଟ ଅଛି ତ ମହାପ୍ରସାଦର ଦର୍ଶନ ଆମକୁ କରିବାକୁ ହିଁ ପଡିବ, ଆଉ ଆମେ ବି ପୁରୀ ଯିବା।
ଭୋଳାନାଥ ଠାକୁର କହିଲେ,
ତ ଠିକ ଅଛି ଦେବୀ, ଚାଲ ଆମେ ବେଶ ବଦଳାଇ ଦବା ଆଉ ଗୋଟେ ସାଧୁ ସାଧୁବାଣୀର ରୂପ ନେଇଯିବା।
ଭୋଳାନାଥ ଠାକୁର ଏତିକି କହି ସିଧା ସାଧୁ ସାଧୁବାଣୀର ରୂପ ନେଇଗଲେ ଆଉ ଅଦୃଶ୍ୟ ହେଇ ମହାପ୍ରଭୁଙ୍କର ସିଂହଦ୍ୱାର କବାଟ ପାଖରେ ପହଞ୍ଚି ଗଲେ। ସେଇଠି ଯାଇକି ତ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେଇଗଲେ। ଆନନ୍ଦ ବଜାରରେ ଢେର ସାରା ଭକ୍ତ ବସିକି ମହାପ୍ରସାଦ ଖାଉଥିଲେ। ପ୍ରଭୁ ଭୋଳାନାଥ ଠାକୁର ଆଉ ମାତା ପାର୍ବତୀ ଠାକୁରାଣୀ ଯାଇକି ସେଇ ଭକ୍ତମାନଙ୍କ ପାଖରେ ବସି ମହାପ୍ରସାଦ ଆଣି ଖାଇବାରେ ଲାଗିଲେ। ସେତେବେଳେ ଭୋଳାନାଥ ଠାକୁର ଦେଖିଲେ କି ଶିବ ଠାକୁର ଦେଖିଲେ କି ସେଇଠି ବି ଗୋଟେ କୁକୁରଟିଏ ବସିଥିଲା ଆଉ ତା ସାମ୍ନାରେ ମହାପ୍ରସାଦ ରଖାଇଥିଲା, ଯୋଉ ମହାପ୍ରସାଦକୁ ଭକ୍ତମାନେ ଖାଉଥିଲେ। ଶିବ ଠାକୁର କିଛି ସମୟ ପାଇଁ ଚମକି ଗଲେ। ତାପରେ ମାତା ପାର୍ବତୀଙ୍କୁ କହିଲେ,
ଦେବୀ, ଇଏ କେମିତିକା ସମ୍ଭବ? ଭକ୍ତମାନେ ଖାଉଥିବା ମହାପ୍ରସାଦ ସେଇଟା ବି ଗୋଟେ କୁକୁର ଖାଉଛି।
ଯୋଉ ମହାପ୍ରସାଦକୁ ଖାଇବା ପାଇଁ ଦେବତା ମାନେ ବର୍ଷ ବର୍ଷ ପାଇଁ ତଡ଼ପୁଥିଲେ, ଆଜି ସେଇ ମହାପ୍ରସାଦ ଗୋଟେ ପ୍ରାଣୀକୁ ଖାଇବାକୁ ଦିଆ ହଉଛି।
ମାତା ପାର୍ବତୀ କହିଲେ,
ପ୍ରଭୁ, କାଳେ ଏଇଟା ମହାପ୍ରଭୁଙ୍କର କୌଣସି ଲୀଳା ହେଇଥିବ।
ମାତା ପାର୍ବତୀ ଏତିକି କହି ମହାପ୍ରସାଦ ମୁଣ୍ଡିଆ ମାରି ଖାଇବାରେ ଲାଗିଲେ। କିନ୍ତୁ ପ୍ରଭୁ ଭୋଳାନାଥ ଠାକୁରଙ୍କ ମନରେ ଏବେ ବି ସନ୍ଦେହ ଥିଲା।
ସତରେ କଣ ମହାପ୍ରସାଦ ଏଇଠି ଏତେ ମହାନ କି ସବୁ ପ୍ରାଣୀ ମାନଙ୍କୁ ଖାଇବାକୁ ମିଳିଯାଉଛି? କାଇଁ, ଯେତେବେଳେ ମହାପ୍ରସାଦ ବାହାରିଲା, ସେତେବେଳେ ତ କାଇଁ କୌଣସି ବି ଦେବତା ମାନଙ୍କୁ ଖାଇବାକୁ ସୁଯୋଗ ମିଳୁନଥାଏ।
ଠିକ ସେତିକି ବେଳେ ମହାପ୍ରଭୁଙ୍କ ମୂର୍ତ୍ତି ପଛଆଡେ ଗୋଟେ ଶବ୍ଦ ଶୁଣିବାରେ ଲାଗିଲା।
ମହାଦେବ, ଆପଣ ଏମିତି କେମିତି କହିପାରିଲେ? କଣ ଆପଣ ମୋ ମହାପ୍ରସାଦର ପରୀକ୍ଷା ନଉଛନ୍ତି?
ପ୍ରଭୁ ଭୋଳାନାଥ ସାଙ୍ଗେ ସାଙ୍ଗେ ବୁଝିଗଲେ କି ଏଇ ଶବ୍ଦ କାହାର। ଏତିକି କହି ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁର ସେଇଠି ପ୍ରକଟ ହେଲେ। ଆଉ ବହୁତ ରାଗରେ ଥିଲେ, କହିଲେ,
ମହାଦେବ, କଣ ତମେ ସତରେ ମୋ ମହାପ୍ରସାଦର ଅପମାନ କରିବାକୁ ଆସିଛ ନା ପରୀକ୍ଷା ନେବାକୁ ଆସିଛ? ରୁହ, ମୁଁ ଏବେ ତମକୁ ଛାଡିବି ନାହିଁ। ଏବେ ତମେ କୁଆଡେ ଯିବ?
ଏତିକି କହି ମହାପ୍ରଭୁ ଭୋଳାନାଥ ଠାକୁରଙ୍କୁ ଗୋଡେଇବାରେ ଲାଗିଲେ।
ମହାଦେବ, କୁଆଡେ ଦୌଡୁଛ? ରୁହ, ରୁହ।
ମହାଦେବ ଠାକୁର ସେପଟେ କହୁଥାନ୍ତି,
ପ୍ରଭୁ, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ଏମିତି ଭାବିବିନି। ପ୍ରଭୁ, ପ୍ରଭୁ, ମତେ ଛାଡି ଦିଅନ୍ତୁ।
ମହାପ୍ରଭୁ କହିଲେ,
ମହାଦେବ, ତମେ ବହୁତ ବଡ ଭୁଲ କରିଛ। ଆଉ କେବେ ବି ଏମିତି ଭାବିବ ନାହିଁ। ମୋ ମହାପ୍ରସାଦ ହଉଛି ଏଇଠି ରାଜା, ଆଉ ମୋ ମହାପ୍ରସାଦ ସବୁ ପ୍ରାଣୀ, ଜନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ଅଛି।
ତାପରେ ଭୋଳାନାଥ ମହାପ୍ରଭୁ ଗୋଟେ ଜାଗାରେ ଠିଆ ହେଇକି ହସିଲେ ଆଉ କହିଲେ,
ଆରେ ଆରେ ମହାପ୍ରଭୁ, ଏତେ ବି ରାଗନି। ମୁଁ ତ ବାସ୍ ତମ ଲୀଳାକୁ ବୁଝିବା ପାଇଁ ଚାହୁଁଥିଲି। ମୁଁ ଦେଖୁଥିଲି ତମେ ମୋ ଉପରେ ରାଗୁଛ ନା ତମ ମହାପ୍ରସାଦର ଅପମାନ ସହିପାରୁଛ। ସତରେ ତମ ପାଇଁ ତମ ମହାପ୍ରସାଦ ହିଁ ସବୁ କିଛି। ଆଉ ମହାପ୍ରସାଦ ଏଇଠି ବହୁତ ସ୍ୱାଦିଷ୍ଟ। ମୁଁ ତ ଖୁସି ହେଇଗଲି।
ମହାପ୍ରଭୁ କହିଲେ,
ତାହେଲେ ଭୋଳାନାଥ, ଆପଣ କଣ ମୋ ସହିତ ଏମିତି ମଜା କରୁଥିଲେ ନା ମୋର ପରୀକ୍ଷା ନଉଥିଲେ?
ଭୋଳାନାଥ ଠାକୁର କହିଲେ,
ଆରେ ଆରେ ମହାପ୍ରଭୁ, ମତେ ଖରାପ ଭାବିବନି। ମୁଁ ଟିକେ ଦେଖୁଥିଲି ତମେ କଣ କରୁଛ।
ମହାପ୍ରଭୁ କହିଲେ,
ଆରେ ନାଇଁ ନାଇଁ, ମୁଁ ଆପଣଙ୍କୁ ଖରାପ ଭାବିବି ନାହିଁ। ଏମିତିରେ ବି ଏଇଠି ସବୁ ଜୀବଜନ୍ତୁ ପାଇଁ ମୋ ମହାପ୍ରସାଦ ହେଇଛି। ସିଏ ଗରିବ ଭକ୍ତଟିଏ ହଉ କିମ୍ବା ଧନୀ ଭକ୍ତଟିଏ ହଉ, ସିଏ ବେପାରୀ ହଉ କିମ୍ବା ଚାଷୀ ହଉ, ମୁଁ ଏଇଠି ଏଇ ଆନନ୍ଦ ବଜାରରେ ସମସ୍ତଙ୍କ ପାଇଁ ମୋ ମହାପ୍ରସାଦକୁ ଗଢି ଦେଇଛି।
ଠିକ ସେତିକି ବେଳେ ମନ୍ଦିରରେ ଗୋଟେ ଚମକ ହେଲା। ଅଚାନକ ଶିବ ଠାକୁରଙ୍କର ଆଉ ମାତା ପାର୍ବତୀଙ୍କର ରୂପ ବଦଳିବାରେ ଲାଗିଲା। ସେମାନେ ନିଜ ଅସଲି ରୂପରେ ଆସିଗଲେ। ପ୍ରଭୁ ଭୋଳାନାଥ ତ ହାତ ଯୋଡି ମହାପ୍ରଭୁଙ୍କ ପାଖରେ କହିଲେ,
ମହାପ୍ରଭୁ, ମୁଁ ତ ଗର୍ବିତ ହେଇଗଲି। ଆପଣ ଆଜି ମତେ ବହୁତ ବଡ ଶିକ୍ଷାଟା ଦେଇଦେଲେ। ମୁଁ ଭାବିଥିଲି ମହାପ୍ରସାଦ ଖାଲି ଦେବତା ମାନଙ୍କ ପାଇଁ ହିଁ ହେଇଛି, ଆଉ ଦେବତା ମାନେ ହିଁ ଖାଲି ମହାପ୍ରସାଦକୁ ଖାଇପାରିବେ। କିନ୍ତୁ ଆପଣ ଆଜି ମୋର ଆଖି ଖୋଲିଦେଲେ।
ଆଉ ତାପରେ ପ୍ରଭୁ ଭୋଳାନାଥ ଠାକୁର ମହାପ୍ରସାଦକୁ ହାତରେ ଉଠେଇ ମୁଣ୍ଡରେ ଲଗେଇ କହିଲେ,
ହେ ପ୍ରଭୁ ଜଗନ୍ନାଥ, ଏଇ ମହାପ୍ରସାଦ ଖାଲି ମହାପ୍ରସାଦ ନୁହେଁ, ଇଏ ସାକ୍ଷାତ ବ୍ରହ୍ମା।
ଠିକ ସେତିକି ବେଳେ ମନ୍ଦିରରେ ଘଣ୍ଟ, ହୁଳହୁଳି ଆଉ ଶଙ୍ଖର ଧ୍ୱନି ଗୁଞ୍ଜି ଉଠିଲା। ଆକାଶରୁ ପୁଷ୍ପର ବର୍ଷା ହେଲା।
କହିବାରେ ଲାଗିଲେ, ଜୟ ଜଗନ୍ନାଥ, ଜୟ ଭୋଳାନାଥ, ଜୟ ମା ପାର୍ବତୀ, ଜୟ ଜଗନ୍ନାଥ, ଜୟ ଭୋଳାନାଥ, ଜୟ ମା ପାର୍ବତୀ। ସେଇଦିନଠୁ ଗୋଟେ ନୂଆ ନିୟମ ହେଇଗଲା କି ମହାପ୍ରସାଦରେ କୋଉ ଜଣଙ୍କର ଅଧିକାର ନାହିଁ। ସବୁ ଜୀବଜନ୍ତୁ, ଗରିବ ଲୋକ କିମ୍ବା ଧନୀ ଲୋକ ଆଉ ବେପାରୀ ମାନଙ୍କ ପାଇଁ ବି ଅଛି। ସବୁ ଭାରତର ସାରା ଲୋକମାନଙ୍କର ଏଇ ମହାପ୍ରସାଦରେ ଅଧିକାର ଅଛି। ସେମାନେ ବି ମହାପ୍ରସାଦ ଖାଇପାରିବେ। ଆଉ କୁହାଯାଏ କି ସେଇଦିନ ହିଁ ଭୋଳାନାଥ ଠାକୁର ଶପଥ ନେଇଥିଲେ,
ଯଦି କେବେ ବି ମତେ ଆଉଥରେ ମହାପ୍ରଭୁଙ୍କର ମହାପ୍ରସାଦ ମିଳିବ ତ ମୁଁ ତାକୁ ପ୍ରଥମେ ମୁଣ୍ଡରେ ଲଗେଇକି ପ୍ରଣାମ କରିବି।
ସେଇଥିପାଇଁ ଆଜି ଏଇ ସିଂହଦ୍ୱାରରେ ଯେତେବେଳେ ବି ସବୁ ଭକ୍ତମାନେ ମହାପ୍ରସାଦ ଖାଆନ୍ତି, ପ୍ରଥମେ ତାଙ୍କ ମୁଣ୍ଡରେ ଲଗେଇକି ପ୍ରଣାମ କରିକି ଖାଆନ୍ତି। କୁହାଯାଏ କି ଏଇଆ କଲେ ସ୍ୱୟଂ ମହାପ୍ରଭୁଙ୍କର କୃପା ସେଇ ଭକ୍ତମାନଙ୍କ ଉପରେ ପଡିବ। ଆଉ ଆପଣମାନେ ଯେତିକି ବି ପାପ କରିଥିବେ ତ ସେଇ ମହାପ୍ରସାଦ ଖାଇଦେଲା ପରେ ଆପଣମାନଙ୍କୁ ଲାଗିବ ଯେ ସବୁ ପାପ କୁଆଡେ ଉଭେଇ ଗଲା। ଏଇ କାହାଣୀରୁ ଆମକୁ ଏଇଆ ଶିଖିବାକୁ ମିଳେ ଯେ ଭଗବାନଙ୍କ ଦରବାରରେ କୌଣସି ଛୋଟ କିମ୍ବା ବଡ ନଥାଏ। ଭଗବାନଙ୍କର ସଚ୍ଚା ଭକ୍ତ ସେଇ ହେଇଥାଏ ଯିଏକି ମହାପ୍ରସାଦକୁ ବ୍ରହ୍ମ ଭାବିକି ଗ୍ରହଣ କରିଥାଏ ଆଉ ପୁରା ସମ୍ମାନିତ ସହିତ ମହାପ୍ରସାଦକୁ ସମ୍ମାନ ଦେଇଥାଏ। ଭଗବାନ ତାକୁ ନିଜ ଭକ୍ତ ଭଳି ଭାବନ୍ତି। ପ୍ରଥମେ ପ୍ରଭୁଙ୍କର ମହାପ୍ରସାଦକୁ ସମ୍ମାନ ଦେଇ ଶିଖ, ତାପରେ ଯାଇକି ମହାପ୍ରଭୁଙ୍କୁ ସମ୍ମାନ ଦବ। କାହିଁକି ନା ମହାପ୍ରଭୁଙ୍କ ସାମ୍ନାରେ ତାଙ୍କ ମହାପ୍ରସାଦ ହିଁ ରାଜା। ଆଉ ଯଦି କିଏ ତାଙ୍କ ମହାପ୍ରସାଦକୁ ଅସମ୍ମାନ କରିବ ତ ମହାପ୍ରଭୁ ରାଗିଯିବେ। ସାଙ୍ଗମାନେ, ଆପଣମାନଙ୍କୁ ଏଇ ଷ୍ଟୋରିଟି କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିକି ନିଶ୍ଚିନ୍ତ ଜଣେଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ଆପଣମାନେ ଆମ ଭିଡିଓକୁ ପୁରା ଦେଖିକି ଯିବେ। ଏମିତି ଅଧାରୁ ଭଗବାନଙ୍କ ଭିଡିଓ ଦେଖିବା ଭଲ ନୁହେଁ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କର ଯେତିକି ବି ସାଙ୍ଗସାଥି, ଭାଇ ଭଉଣୀ କିମ୍ବା ଆପଣଙ୍କ ଯାହା ବି ବନ୍ଧୁବାନ୍ଧବ ଥାଆନ୍ତୁ, ତାଙ୍କ ପାଖକୁ ଏଇ ଭିଡିଓଟି ସେୟାର କରିଦେବେ, ଯଦି ଆପଣମାନେ ଆମ ମହାପ୍ରଭୁଙ୍କୁ ଏତେ ବି ଭଲ ପାଆନ୍ତି ଯଦି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।